୨୫ ବର୍ଷ ହେଲା କେନାଲ ନିର୍ମାଣ ହୋଇଛି, ଗୋବିନ୍ଦପୁର ମାଇନର କେନାଲ। ହେଲେ କେନାଲରେ ପାଣି ଯାଉନି। ଏବେ ଚାଷ ଜମି ଶୁଖି ଫାଟି ଆଁ କଲାଣି। ପାଣି ଟୋପେ ପାଇଁ ବାରମ୍ବାର ଜଳସମ୍ପଦ ବିଭାଗକୁ ଅନୁରୋଧ କରିଥିଲେ ବି ଶୁଣୁନାହାନ୍ତି ଅଧିକାରୀ। ଏନେଇ ହାଟଡିହି ବ୍ଲକ ସାମଣା ପଞ୍ଚାୟତ ଆଗିରିଆ ଗାଁର ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। 30 କିଲୋମିଟର ଦୂର ଆନନ୍ଦପୁର ଶାଳପଡ଼ା ଜଳସେଚନ ବିଭାଗ କାର୍ଯ୍ୟାଳୟକୁ ଘେରାଉ ମଧ୍ୟ କଲେ, ପରନ୍ତୁ ପାଣି ନ ମିଳିଲେ ଉଠିବୁ ନାହିଁ ବୋଲି ଚେତାବନୀ ମଧ୍ୟ ଦେଲେ। କେନ୍ଦୁଝର ହାଟଡିହିରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।